Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେପରିକି ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ହିଁ ଆପଣଙ୍କର କ୍ୟାବିନେଟ୍ ବୈଠକ ହୋଇଥିଲା, ଯେଉଁଥିରେ କି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏହି କ୍ୟାବିନେଟ୍ ବୈଠକରେ ଯେଉଁମାନେ କି ଆପଣଙ୍କର ଆଶାୟୀ ଥିଲେ, ବହୁତ ସାରା ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀମାନେ ହୁଅନ୍ତୁ କି ଆପଣଙ୍କର ଆଉଟସୋର୍ସିଂ ଅଣ୍ଡରରେ ଯେତେ ବି ପାଚିକା ଆଉ ଆପଣଙ୍କର ଆଶା ଯେତେ ବି କର୍ମଚାରୀମାନେ ଅଛନ୍ତି ସେମାନେ ହୁଅନ୍ତୁ କି ଆପଣଙ୍କର ପ୍ରାଥମିକ ଶିକ୍ଷକ, ଯେଉଁମାନଙ୍କର କି ଆପଣଙ୍କର 6 ଦଫା ଦାବି ରହିଥିଲା, ସେମାନେ ସମସ୍ତେ ନିରାଶ ହେଲେ। କାରଣ କୌଣସି ବି ଆପଣଙ୍କର ଏଠାରେ ଯେଉଁ ରହିଛି ଦରମା ବୃଦ୍ଧିକୁ ନେଇକି ହେଉ କି ଆପଣଙ୍କର ଏଠାରେ ଯେଉଁ ରହିଛି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁକୁ ନେଇକି ହେଉ କି ଆପଣଙ୍କର ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ତଥା ଆପଣଙ୍କ ଯେଉଁ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦକୁ ନେଇ କୌଣସି ବି ଘୋଷଣା ଆପଣଙ୍କର କରାଗଲା ନାହିଁ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ନିରାଶ ରହିଲେ। ତେଣୁ ଦେଖନ୍ତୁ, ଆଜି ଆପଣଙ୍କର ଗୋଟିଏ ଆର୍ଟିକଲ ପ୍ରକାଶ ପାଇଛି, ଯେଉଁଥିରେ କି କୁହାଯାଇଛି ଯେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଆପଣଙ୍କର ପୁନର୍ବାର ବିଚାରକୁ ନିଆଯାଉ। ତେଣୁ ପୁଣି ଥରେ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିବାର ଆପଣଙ୍କ ସମ୍ଭାବନା ରହିଛି। କାରଣ ଦେଖନ୍ତୁ, ଏହି କ୍ୟାବିନେଟ୍ ବୈଠକ ଗୋଟେ ଯେଉଁ ରହିଛି ଉପର ଠାଉଣିଆ ହିଁ ରହିଗଲା। ଏଥିରେ ବହୁତ କମ୍ ନିଷ୍ପତ୍ତି ଆପଣଙ୍କର ନିଆଗଲା। ଯାହା ବି ଆପଣଙ୍କ ନିଷ୍ପତ୍ତି ନିଆଗଲା, ସେଇଟା ଆପଣଙ୍କର କେବଳ ଯେଉଁ ରହିଛି କେତେକ ଆପଣଙ୍କର ଯେଉଁ ଆପଣଙ୍କର କାମ ଯେଉଁ ରହିଛି, ସେଇଟା ଆପଣଙ୍କର ପାଇଁ ନିଆଯାଇଛି। ଯେଉଁ ଆପଣଙ୍କର ରହୁଛି କନଷ୍ଟ୍ରକ୍ସନ୍ କାମ, ତାହା ଉପରେ ନିଆଯାଇଛି। କେବଳ ଆପଣଙ୍କର ଯେଉଁ ଅଧ୍ୟାପକମାନଙ୍କ ପାଇଁ ଗୋଟେ ଦିଆଗଲା ଆପଣଙ୍କର ଯେଉଁ ଇନକ୍ରିମେଣ୍ଟ, ସେଇଟା ହିଁ ଆପଣଙ୍କର ମେନ୍ ରହିଥିଲା। କିନ୍ତୁ ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନେ ହୁଅନ୍ତୁ କି ଏଠାରେ ଆଶା ଅଙ୍ଗନବାଡ଼ି ମାନେ ହୁଅନ୍ତୁ ବା ଆଉଟସୋର୍ସିଂ ଅଣ୍ଡରରେ କର୍ମଚାରୀମାନେ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ କିଛି ଏଠାରେ ନିଷ୍ପତ୍ତି ନିଆଗଲା ନାହିଁ। ତେଣୁ ଦେଖନ୍ତୁ, ପୁଣି ଥରେ କ୍ୟାବିନେଟ୍ ନିଷ୍ପତ୍ତି ଆପଣଙ୍କୁ ଯେଉଁ ରହିଛି ବା କ୍ୟାବିନେଟ୍ ବୈଠକଟି ଆପଣଙ୍କର ହେବାକୁ ଯିବ ବୋଲି ସମ୍ଭାବନା ହେଉଛି ବା ଆପଣଙ୍କର କୁହାଯାଉଛି। ତେଣୁ ଏହା ଉପରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ନିଶ୍ଚିତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସରକାରୀ କର୍ମଚାରୀ ଆଉ ସମସ୍ତ ପ୍ରାଥମିକ ଶିକ୍ଷକ ତଥା ଆପଣଙ୍କର ଆଶା ଅଙ୍ଗନବାଡ଼ି ସମସ୍ତଙ୍କ ପାଇଁ। ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ, କାରଣ ସେଇଟା ହିଁ ଆପଣଙ୍କୁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ରହିଛି। କାରଣ ଯଦି ଆପଣ ବେଲ୍ ଆଇକନ୍ ପ୍ରେସ୍ କରିବେ ନାହିଁ, ତାହେଲେ ଆପଣଙ୍କୁ ନୋଟିଫିକେସନ୍ଟି ଠିକ୍ ସମୟରେ ମିଳିପାରିବ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର କ୍ୟାବିନେଟ୍ ବୈଠକ ହେଲା, ଆପଣମାନେ ଜାଣିଥିବେ, ସେଥିରେ ଆପଣଙ୍କର 12ଟି ପ୍ରସ୍ତାବରେ ଆପଣଙ୍କର ମଞ୍ଜୁରୀ ଦିଆଗଲା। ମେନଲି ଆପଣଙ୍କ କନଷ୍ଟ୍ରକ୍ସନ୍ କାମ ଯେଉଁ ବାକି ରହିଥିଲା, ତାହା ଉପରେ ମଞ୍ଜୁରୀ ଦିଆଗଲା। କିନ୍ତୁ ଦେଖନ୍ତୁ, ଏଠା ଦରମା ବୃଦ୍ଧିକୁ ନେଇକି ହେଉ କି ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ 6 ଦଫା ଦାବିକୁ ନେଇକି ହେଉ, କୌଣସି ବି ଯେଉଁଠାରେ ଡିକ୍ଲାରେସନ୍ ବା ଆପଣଙ୍କର ଘୋଷଣା କରାଗଲା ନାହିଁ। ଯାହାଫଳରେ ଦେଖନ୍ତୁ, ବହୁତ ନିରାଶ ରହିଲେ ସମସ୍ତ କର୍ମଚାରୀମାନେ ଆଉ ଆପଣଙ୍କର ପ୍ରାଥମିକ ଶିକ୍ଷକମାନେ ମଧ୍ୟ ବହୁତ ଉତ୍ତେଜିତ ଆପଣଙ୍କର ଉତ୍ତେଜିତ ହେଇକି ଅଛନ୍ତି। ଏବେ ସେମାନେ କହୁଛନ୍ତି ଯେ ଆମର ଦାବି ଯଦି ପୂରଣ ନ କରାଯାଉଛି, ତାହେଲେ ସରକାର ପୁଣି ଥରେ ଆପଣଙ୍କ ଯେଉଁ ରହିଛି ଏଟା ଷ୍ଟ୍ରାଇକ୍ ଦେଖିବା ପାଇଁ ଆପଣଙ୍କ ରେଡ଼ି ହୁଅନ୍ତୁ। କିନ୍ତୁ ଦେଖନ୍ତୁ, ଏବେକା ସମୟରେ ତ ଆପଣଙ୍କର ଷ୍ଟ୍ରାଇକ୍ କରିବା ପ୍ରାୟ ସମ୍ଭବ ହେବ ନାହିଁ। ସରକାର ଆପଣ ଷ୍ଟ୍ରାଇକ୍ ମଧ୍ୟ କରିବା ପାଇଁ ଦେବେ ନାହିଁ, କାରଣ ଏବେ ଯେହେତୁ ଓଡ଼ିଶାର ଭୁବନେଶ୍ୱର ଆଉ ଆପଣଙ୍କ ରାଉରକେଲାରେ ହକି ଚାଲୁଅଛି। ତେଣୁ ହକି ୱାର୍ଲଡ଼ କପ୍ ଯେହେତୁ ଏବେ ଷ୍ଟ୍ରାଇକ୍ କରିବା ପାଇଁ ଦେବେ ନାହିଁ। କିନ୍ତୁ ହକି ୱାର୍ଲଡ଼ କପ୍ ସରୁ ସରୁ ହିଁ ଆପଣଙ୍କୁ ଦେଖିବାକୁ ମିଳିବ ସମସ୍ତ ଷ୍ଟ୍ରାଇକ୍। ଯେଉଁମାନେ ବି ଆଶା ଅଙ୍ଗନବାଡ଼ି ମାନେ ହୁଅନ୍ତୁ, ତାଙ୍କୁ ପଛତି ଦେଇକି ଯେଉଁ ଆପଣଙ୍କର ଘରକୁ ପଠାଇ ଦିଆଯାଇଥିଲା। କିନ୍ତୁ ଦେଖନ୍ତୁ, ତାଙ୍କୁ କୌଣସି ବି ଆପଣଙ୍କର କ୍ୟାବିନେଟ୍ରେ ନିଷ୍ପତ୍ତି ଆସିଲା ନାହିଁ କିମ୍ବା ଆପଣଙ୍କର ଯେଉଁ ଆଉଟସୋର୍ସିଂ ଅଣ୍ଡରରେ ଯେଉଁମାନେ ଆସିଛନ୍ତି, ପାଚିକା କର୍ମଚାରୀମାନେ ହୁଅନ୍ତୁ, PTA କର୍ମଚାରୀମାନେ ହୁଅନ୍ତୁ, ତାଙ୍କ ପାଇଁ ମଧ୍ୟ କୌଣସି ବି ଏଠାରେ ନିଷ୍ପତ୍ତି ନିଆଗଲା ନାହିଁ। ତେଣୁ ସେମାନେ ବହୁତ ନିରାଶ ଅଛନ୍ତି ସରକାରଙ୍କ ଏହି ଫଇସଲାରୁ। ତେଣୁ ଯେଉଁ ରହିଛି ଆପଣଙ୍କର ଦରମା ବୃଦ୍ଧିକୁ ନେଇକି ମଧ୍ୟ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଆପଣଙ୍କର ପରେଶାନରେ ଅଛନ୍ତି। କାରଣ ଜାଣିଥିବେ ଆପଣମାନେ, ଯେଉଁ ଦର ବୃଦ୍ଧି ହେଉଛି, ଦର ବୃଦ୍ଧି ଆପଣଙ୍କର ବୃଦ୍ଧି ଲଗାତାର ଆପଣଙ୍କର ପ୍ରତି ମାସରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ତେଣୁ ମହାଙ୍ଗା ଭତ୍ତାରେ ବୃଦ୍ଧି ଯେଉଁ 3% ବୃଦ୍ଧି କେନ୍ଦ୍ର ସରକାର ଆପଣଙ୍କର କେନ୍ଦ୍ର କର୍ମଚାରୀମାନଙ୍କୁ ଦେଉଛନ୍ତି, କିନ୍ତୁ ଦେଖନ୍ତୁ, ରାଜ୍ୟ ସରକାର ସେଥିରେ ଦେବାରେ ପଛୁଆ ରହୁଛନ୍ତି। କ୍ୟାବିନେଟ୍ ବୈଠକରେ ନିଶ୍ଚିତ ଭାବରେ ଆପଣଙ୍କ ନିଷ୍ପତ୍ତି ଆସିବା ଦରକାର ରହିଥିଲା, କିନ୍ତୁ ସରକାର କୌଣସି ପ୍ରକାର ବି ଏଠାରେ ଯେଉଁ ରହିଛନ୍ତି ନିଷ୍ପତ୍ତି ଆଣିଲେ ନାହିଁ। ତେଣୁ ସରକାରଙ୍କୁ ଏଇଟା ଗୋଟେ ବହୁତ ବଡ଼ ଆପଣଙ୍କୁ ଯେଉଁ ରହିଛି ଗୋଟେ କହିପାରିବେ ଯେ ଡ୍ରବ୍ୟାକ୍ ସରକାର ଆଣିଲେ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ସରକାର ଆଗାମୀ ଯେଉଁ କ୍ୟାବିନେଟ୍ ବୈଠକ ଆଲୋଚନା କରାଯାଉଛି, ନିଶ୍ଚିତ ଭାବରେ ଆଗାମୀ କ୍ୟାବିନେଟ୍ ବୈଠକ ବସିବାକୁ ଆପଣଙ୍କର ଯେଉଁ ସମ୍ଭାବନା ରହୁଅଛି। ଆଉ ଏଇଟା ଆପଣଙ୍କର ବହୁତ ଶୀଘ୍ର ବସିବାକୁ ଯିବ, କାରଣ ଦେଖନ୍ତୁ, ଲୋକମାନେ ବିଲକୁଲ ବି ଆପଣଙ୍କର ଯେଉଁ ଆପଣଙ୍କର କହିପାରିବେ ଏହି ରାଜ୍ୟର ଆପଣଙ୍କର ଯେଉଁ ଲୋକମାନେ ଅଛନ୍ତି, ବିଲକୁଲ ବି ଆପଣ ଖୁସି ନାହାନ୍ତି କ୍ୟାବିନେଟ୍ ବୈଠକରେ। ଆଉ ଏହି କ୍ୟାବିନେଟ୍ ବୈଠକରେ ମୁଖ୍ୟ ଶାସନ ସଚିବ ମଧ୍ୟ ଆପଣଙ୍କର ଯେଉଁ ରହିଛି ଉପସ୍ଥିତ ନଥିଲେ, ତାଙ୍କ ବଦଳରେ ଅନ୍ୟ ଜଣେ ବସି ଆପଣଙ୍କର ଉପସ୍ଥିତ ରହିଥିଲେ। ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ନୁହେଁ କିମ୍ବା ଆପଣଙ୍କର 5T ସଚିବ ମଧ୍ୟ ଏହି କ୍ୟାବିନେଟ୍ ବୈଠକରେ ଉପସ୍ଥିତ ନଥିଲେ। ତେଣୁ ଦେଖନ୍ତୁ, ବହୁତ ଆପଣଙ୍କର ଉପର ଠାଉରିଆ ହିଁ ଯେଉଁ ରହିଛି ଏଠାରେ ନିଷ୍ପତ୍ତି ନିଆଗଲା। ତେଣୁ ଯେଉଁ ରହିଛି ଆଗାମୀ ସମୟରେ ଯେଉଁ କୁହାଯାଉଛି ଆପଣଙ୍କର 4000 କୋଟିରୁ ଅଧିକ ଆପଣଙ୍କର ଇନଭେଷ୍ଟ କରାଯିବ ରାଜ୍ୟର ଯେଉଁ ରହିଛି ଡେଭଲପମେଣ୍ଟ ଉପରେ। ତେଣୁ ସେଇ ଡେଭଲପମେଣ୍ଟରୁ ଆପଣଙ୍କର କିଛି ଟଙ୍କା ଯଦି ଆପଣଙ୍କର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି, DA ବୃଦ୍ଧି, ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ OPS ଆପଣଙ୍କର ଦାବି ହେଉ କି ଆପଣଙ୍କ ତାଙ୍କର ଯେଉଁ ରହିଛି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦାବି ହେଉ, ସେଇଟା ଉପରେ ଆପଣଙ୍କର ଲାଗୁ କରିବା ଆବଶ୍ୟକ ରହିଅଛି। ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକମାନଙ୍କ OPS ଲାଗୁ କରିବା ଦରକାର ହେଉଛି। କାରଣ ଦେଖନ୍ତୁ, ମୁଁ ରିସେଣ୍ଟଲି ଦେଖିଛି ବହୁତ ସାରା ପ୍ରାଥମିକ ଶିକ୍ଷକ ଯେଉଁମାନେ କି ବହୁତ ଡେରିରେ ଚାକିରି ପାଇଥିଲେ, ଯେଉଁମାନେ।
କି ଆପଣଙ୍କର 45 ବର୍ଷ ବୟସ କି ଆପଣଙ୍କର ଯେଉଁ ରହିଛି ଏଟା 40 ବର୍ଷ ବୟସରେ ଚାକିରି ପାଇଛନ୍ତି, ସେମାନେ ବହୁତ ଶୀଘ୍ର ଯେଉଁ ରହିଛନ୍ତି ଏଠାରେ ରିଟାୟାର୍ଡ଼ ହେଇଗଲେ। 15-16 ବର୍ଷ ମଧ୍ୟରେ ହିଁ ତାଙ୍କର ଯେଉଁ ରହିଛି ଏଟା ରିଟାୟାରମେଣ୍ଟ ହେଇଗଲା। ସେମାନେ ଯେଉଁ ରହିଛନ୍ତି ବହୁତ କମ୍ ବର୍ଷ ଚାକିରି କରି ରିଟାୟାରମେଣ୍ଟ କରିଛନ୍ତି। ତାଙ୍କୁ ଦରମା ମଧ୍ୟ ଠିକ୍ ସମୟରେ ଯେଉଁ ରହିଛି ଠିକ୍ ମିଳିନାହିଁ। ତାଙ୍କର କିଛି ସେଭିଙ୍ଗସ୍ ନାହିଁ। ତେଣୁ ସେମାନେ ଆପଣଙ୍କର ଜୀବନ ଯେଉଁ ରହିଛନ୍ତି ଏଟା ଯାପନ ପାଇଁ ଯେଉଁ ରହିଛି ପର୍ଯ୍ୟାପ୍ତ ଆପଣଙ୍କ ତାଙ୍କ ପାଖରେ ସମ୍ପତ୍ତି ନାହିଁ ବା ଦରମା ନାହିଁ। ତେଣୁ ସେମାନଙ୍କୁ ନିଶ୍ଚିତ OPS ଲାଗୁ କରିବା ଆବଶ୍ୟକ ରହିଛି। ତାଙ୍କ ସରକାର ଯେଉଁ ରହିଛି ତାଙ୍କୁ OPS ସୁବିଧା ନିଶ୍ଚିତ କରନ୍ତୁ। ଆଉ ନ୍ୟାସନାଲ୍ ଇନକ୍ରିମେଣ୍ଟ ଯେଉଁ ତାଙ୍କୁ ମିଳିନାହିଁ ତାଙ୍କ ଚାକିରି ସମୟରେ, ସେଇଟା ମଧ୍ୟ ମିଳୁ। ଆଉ ତା ସହିତ ତାଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ପ୍ରଥା ଉଚ୍ଛେଦ ଦାବି ରହିଛି ଜେଟିମାନଙ୍କ ପ୍ରତି, ସେଇଟା ମଧ୍ୟ ଲାଗୁ ହେଉ। କାରଣ ଜେଟିମାନେ ଆପଣଙ୍କର କେତେ ଦିନ କଣ୍ଟ୍ରାକ୍ଚୁଆଲ୍ ହେଇକି ଆପଣଙ୍କ ପିଲାମାନଙ୍କୁ ପାଠ ପଢ଼ାଇବେ? କ'ଣ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଗୋଟେ କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କ ପ୍ରଥାରେ ଯାଉଅଛି? ତା ସହିତ ଦେଖନ୍ତୁ, ଆଉଟସୋର୍ସିଂ ଯେଉଁ ରହିଅଛି, ଆଉଟସୋର୍ସିଂ ଆପଣଙ୍କର ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ଯେଉଁଟା ଗୋଟେ ବହୁତ ବଡ଼ ଘୃଣୀୟ ପ୍ରଥା। ଆପଣମାନେ ଯେଉଁ ରହିଛି ଯେତେ ଘଣ୍ଟା କାମ କରିବେ ସେତେ ଟଙ୍କା ବି ପାଇବେ ନାହିଁ, ତାଠୁ ବି କମ୍ ଦରମା ପାଇବେ। ରାଜ୍ୟ ସରକାର ମଧ୍ୟ ଦରମା ଦେଉନାହାନ୍ତି। କେନ୍ଦ୍ର ସରକାରରୁ ଆପଣଙ୍କର 40% ଆସୁଛି, ରାଜ୍ୟ ସରକାର 60% ଦେଉଛନ୍ତି। ସେଥିରୁ ମଧ୍ୟ ଆପଣଙ୍କର ମିଡ଼ିଲ୍ ମ୍ୟାନ୍ ମାନେ ବହୁତ ସାରା ଆପଣଙ୍କ ଦରମା ଯେଉଁ ରହିଛନ୍ତି ଏଠାରେ ଖାଇଯାଉଛନ୍ତି। ତେଣୁ ଆଉଟସୋର୍ସିଂ ପ୍ରଥାକୁ ମଧ୍ୟ ଉଚ୍ଛେଦ କରିବା ନିଶ୍ଚିତ ଆବଶ୍ୟକ ରହିଛି। ଆଉ ଅଙ୍ଗନବାଡ଼ି କର୍ମଚାରୀ ଯେଉଁମାନେ କି ଆପଣଙ୍କର ପିଲାମାନଙ୍କର ଜନ୍ମରୁ ତାଙ୍କର ଯେଉଁ ରହିଛି ଗୋଟେ ଲୋକର ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ରେଜିଷ୍ଟର କରୁଛନ୍ତି, ତାଙ୍କ ଯେଉଁ ରହିଛି ଏଟା ଦେଖନ୍ତୁ, ତାଙ୍କ ହିତରେ କୌଣସି ବି ଏଠାରେ ପଦକ୍ଷେପ ନିଆଯାଉନାହିଁ ବା ତାଙ୍କ ହିତରେ କୌଣସି ବି ଏଠାରେ ଯେଉଁ ରହିଛି ଦରମା ବୃଦ୍ଧିକୁ ନେଇ ନିଷ୍ପତ୍ତି ଶୁଣାଗଲା ନାହିଁ। ତାଙ୍କୁ ଯେଉଁ ରହିଛି ପ୍ରତିଶ୍ରୁତି ଦେଇକି କେବଳ ଘରକୁ ପଠାଇ ଦିଆଗଲା। ତେଣୁ ଗୋଟେ ବହୁତ ବଡ଼ ଆପଣଙ୍କ ସରକାର ଏ ଯେଉଁ ରହିଛନ୍ତି ଭୁଲ କରିଛନ୍ତି। ସରକାର ନିଶ୍ଚିତ ଭାବରେ ଏ ଦିଗରେ ଆପଣଙ୍କ ଧ୍ୟାନ ଦେବା ଆବଶ୍ୟକ ରହିଛି। ସରକାର ଯେଉଁ ରହିଛନ୍ତି ଦରମା ବୃଦ୍ଧି ଦିଗରେ ନିଶ୍ଚିତ ନିଶ୍ଚିତ ଭାବରେ ଆପଣଙ୍କର ବହୁତ ଶୀଘ୍ର ଗୋଟିଏ ବୈଠକ ଆଣିବା ଆବଶ୍ୟକ ରହିଛି। କାରଣ ଯଦି ସରକାର ବୈଠକ ଆଣୁନାହାନ୍ତି, ତାହେଲେ ଯେଉଁ ରହିଛି ଆଗାମୀ ଦିନରେ ସରକାର ନିଶ୍ଚିତ ଭାବରେ ଷ୍ଟ୍ରାଇକ୍ ଦେଖିବା ପାଇଁ ପାଇବେ। ସରକାର ଯେଉଁ ରହିଛନ୍ତି ଆପଣଙ୍କର ଓଡ଼ିଶା ରାଜ୍ୟରେ ବିଭିନ୍ନ ସ୍ଥାନରେ ଆପଣଙ୍କ ଷ୍ଟ୍ରାଇକ୍ ଦେଖିବା ପାଇଁ ମିଳିବ। ତେଣୁ ଯେଉଁ ରହିଛି ଆମେ ମଧ୍ୟ ସରକାରକୁ ଅନୁରୋଧ କରୁଛୁ ଯେ ଆଗାମୀ ଯେଉଁ କ୍ୟାବିନେଟ୍ ବୈଠକଟି ଆପଣଙ୍କର ପୁନର୍ବାର ହେବାର ଅଛି, ସେଇଟା ଯଥାଶୀଘ୍ର କରିଦିଆଯାଉ। କାରଣ ଦେଖନ୍ତୁ, ଲୋକମାନେ ବହୁତ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଏବେ ଉତ୍ତେଜିତ ଅବସ୍ଥାରେ ସେମାନେ ଷ୍ଟ୍ରାଇକ୍ କରିବା ପାଇଁ ମଧ୍ୟ ବହୁତ ଶୀଘ୍ର ଆପଣଙ୍କ ରାଜି ହେବେ। ତେଣୁ ସରକାର ନିଶ୍ଚିତ ଭାବେ ଏ ଦିଗରେ ଧ୍ୟାନ ଦେବା ଆବଶ୍ୟକ ରହିଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ରହିଥିଲା ଭିଡ଼ିଓଟିର ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଓଡ଼ିଶାର ଲେଟେଷ୍ଟ ଜବ୍ ରିଲେଟେଡ଼ ଇନଫର୍ମେସନ୍ ବା ଆପଣଙ୍କୁ ଦରକାର ସମସ୍ତଙ୍କଠୁ ଆଗରେ ଜବ୍ ରିଲେଟେଡ଼ ଇନଫର୍ମେସନ୍, ତାହେଲେ ଆପଣମାନେ ଭିଜିଟ୍ କରନ୍ତୁ newjobsodisha.com website. ଏଠାରେ ଆପଣଙ୍କୁ ଓଡ଼ିଶା ତଥା ଆପଣଙ୍କ ସେଣ୍ଟ୍ରାଲ ଲେଭେଲର ସମସ୍ତ ପ୍ରକାର ଜବ୍ର ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଆପଣମାନେ www.newjobsodisha.com ଲେଖିକି ମଧ୍ୟ ସର୍ଚ୍ଚ କରିପାରିବେ କିମ୍ବା ଆପଣମାନେ ଯେଉଁ ରହିଛି ଏଠାରେ ଓଡ଼ିଶା ଜବ୍ ଲେଖିକି ମଧ୍ୟ ଆପଣମାନେ ଯେଉଁ ରହିଛି ଏଠାରେ ଗୁଗଲରେ ଯେତେବେଳେ ସର୍ଚ୍ଚ କରିନେବେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଫୋର୍ଥ ଅପସନ୍ ଯେଉଁଠି ଆସିବ, ସେଇଟା ହେଉଛି ଆମର ୱେବସାଇଟ୍। ଫୋର୍ଥ କିମ୍ବା ଫିଫ୍ଥ ଅପସନ୍ରେ ଆପଣଙ୍କୁ ଆମ ୱେବସାଇଟ୍ଟି ମିଳିଯିବ। ଆପଣମାନେ ଏଠାରେ ଯାଇକି କ୍ଲିକ୍ କରିକି ସମସ୍ତ ପ୍ରକାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ, ତା ସହିତ ଆପଣମାନେ ଯେଉଁ ରହିଛି ଓଡ଼ିଶା ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ମଧ୍ୟ ପାଇପାରିବେ। ତେବେ ଆଜି ହିଁ ଭିଜିଟ୍ କରନ୍ତୁ www.newjobsodisha.com website. ତେଣୁ ଏତିକି ରହିଥିଲା ଏଇ ଭିଡ଼ିଓରେ ଇନଫର୍ମେସନ୍। ଭିଡ଼ିଓଟା ଆପଣଙ୍କୁ ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।